କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ମଇଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ବର୍ଷରୁ ଚାଲିଥିଲା ରୋଗୀଙ୍କଠାରୁ ଟଙ୍କା ନେଇ ପରାମର୍ଶ କରିବା ଏକ ବଡ଼ ରାକେଟ। ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସାଧାରଣ ଲୋକ ନିଜର ଚିକିତ୍ସା ପାଇଁ ଆସିଥିଲା ବେଳେ ଛୋଟ ଛୋଟ ଘଟଣାରେ ମୋଟା ଅଙ୍କର ମେଡିସିନ ବି ଲେଖାଯାଉଛି। ଆଉ ରୋଗୀଙ୍କଠାରୁ ପରାମର୍ଶ ସମୟରେ 100ରୁ 200 ଟଙ୍କା ମଧ୍ୟ ନିଆଯାଉଛି, ଯାହାର ପୁରା ତଥ୍ୟ ଟାଇମ୍ସ ଓଡ଼ିଆ ହାତରେ ଲାଗିବା ପରେ ସବୁ ସତ କଥା ମାନି ଯାଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ଭରତଚନ୍ଦ୍ର ମଲ୍ଲିକ, ଯିଏକି ଜଣେ ଫାର୍ମାସିଷ୍ଟ ହୋଇକି ମଧ୍ୟ ରୋଗୀଙ୍କୁ ଦେଖୁଥିଲେ ଆଉ ଟଙ୍କା ବି ନେଉଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଦୀର୍ଘ ବର୍ଷ ହେଲା ଏମିତି କିଛି ଚାଲି ଆସୁଛି, ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କ ପାଖରେ କେମିତି ଖବର ନାହିଁ? ନା ଜାଣିଶୁଣି ସବୁ ମିଲି ଭଗତରେ ଚାଲିଥିଲା ଏହି ବଡ଼ ରାକେଟ? ଏକଥା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ନାଇଁ ତ, ସେ ଖୁସିରେ ଦେଲେ ମୁଁ I am not ମାନେ ଆସ୍କିଂ ଫର୍ ମନି। ତାଙ୍କର ଯେହେତୁ ମୁଁ କ୍ୱାର୍ଟରରେ, ସେ କହିଲେ ମୁଁ କ୍ୱାର୍ଟରରେ ଅଛି, ସେଥିପାଇଁ ଦେଇଥିବେ।
ଆଚ୍ଛା, ଆଉ ଗୋଟେ ବି ଅନୁମାନ କରାଯାଉ, ଯଦି ଖୁସିରେ ଦଉଛନ୍ତି, 150 200 ଜଣ ଯେତେବେଳେ ଆସୁଛନ୍ତି, ମିନିମମ୍ ତ 100 ଜଣ ଆପଣ ଖୁସିରେ ଦଉଥିବେ।
ନା, ସେମିତି କିଛି ନାହିଁ। ଯେଉଁମାନେ ଗରିବ ଲୋକଙ୍କୁ ତ ପ୍ରାୟ ଅଲମୋଷ୍ଟ ଆମର ନିରାମୟ ମେଡିସିନ ଦିଆଯାଉଛି ଏବଂ ଫ୍ରିରେ ଛଡ଼ା।
ଯଦି ବି ଗୋଟେ ଲୋକ ଆଜ୍ଞା ଆପଣଙ୍କୁ ଖୁସିରେ ଦେଲା, ଯଦି ଆପଣ ତାକୁ ରିସିଭ୍ କରୁଛନ୍ତି, ସେଟା ବି ଆଇନ ଅନୁଯାୟୀ ତ ଦଣ୍ଡନୀୟ।
ହଁ, ସେ ମାନେ ମୋ ରୁମରେ ବସିଲେ କିଛି ଅସୁବିଧା ନାହିଁ, ନିଜ କ୍ୱାର୍ଟର।
ନା, ଏଠି ଆପଣ ନଉଛନ୍ତି।
ଏଠି ଏଠି ମାନେ ନବା କଥା ନୁହଁ, ସେ ଦେଲେ ମୁଁ
ଆଚ୍ଛା, ଗୋଟେ ସରକାରୀ କର୍ମଚାରୀ ଅନ୍ୟ ଗୋଟେ ଜାଗାରେ କ୍ଲିନିକ ଖୋଲି କଣ ବ୍ୟବସାୟ କରିପାରିବ? ମାନେ ଫାର୍ମାସି ସରକାରୀ?
ଅଛି। ଅଛି, ପ୍ରୋଭିଜନ ଅଛି।
କିନ୍ତୁ ଏଠି ଆପଣ ଯୋଉ ନଉଛନ୍ତି, ସେଟା ତ ନବା କଥା ନୁହେଁ।
ନବା କଥା ନୁହଁ।
ନେଇଛନ୍ତି।
ହଁ, ଯିଏ ଖୁସିରେ ଦେଲେ।
ଶୁଣିଲେ ତ କ'ଣ କହୁଛନ୍ତି? "I am not asking for money, କିନ୍ତୁ ଲୋକ ଖୁସିରେ ଦେଲେ ମୁଁ ନଉଛି।" କାହା ଛତ୍ର ଛାୟା ତଳେ ଚାଲିଛି ବେଧଡ଼କ ରାକେଟ। କେତେ ଆଉ ଶୋଷଣ କରିବେ ଗରିବ ଅସହାୟ ସାଧାରଣ ଲୋକଙ୍କୁ?
ତ ଡିପ୍ଲୋମା ଡିଗ୍ରୀ କରିବୁ କିମ୍ବା କରିବା।
କରୁ କରୁ। କରୁ, ତା ସାଙ୍ଗରେ ହିଁ ପଢୁଥାଉ।
ପାଠ ପଢୁଛି ଆଉ ମାନେ।